ଗତ କିଛି ଦିନ ଧରି ସୁନା ଓ ରୂପା ଦରରେ ହ୍ରାସ ପରେ ପୁଣି ଥରେ ବୃଦ୍ଧି ଦେଖିବାକୁ ମିଳିଛି। ଡୋମେଷ୍ଟିକ୍ ଫ୍ୟୁଚର୍ସ ମାର୍କେଟର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଏହି ବୃଦ୍ଧି ପରିଲକ୍ଷିତ ହୋଇଛି। ବୁଧବାର ଏମ୍ସିଏକ୍ସରେ କାରବାର 0.2% ବୃଦ୍ଧି ପାଇଛି। ସୁନା ପ୍ରତି 10 ଗ୍ରାମକୁ 51,047 ଟଙ୍କାରେ ପହଞ୍ଚିଥିଲା। ସେହିପରି ରୂପା ଦର 0.6% ବୃଦ୍ଧି ପାଇ କିଲୋଗ୍ରାମକୁ 63,505 ଟଙ୍କାରେ ପହଞ୍ଚିଥିଲା। ଗୁଡ୍ ରିଟର୍ଣ୍ଣସର ଏକ ରିପୋର୍ଟ ଅନୁସାରେ ଆଜି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 50,650 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 63,500 ଟଙ୍କା ରହିଛି। ମଙ୍ଗଳବାର ରୂପା ଦର ପ୍ରତି କିଲୋକୁ 62,000 ଟଙ୍କା ଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ଏବେ ଫେଷ୍ଟିଭ୍ ସିଜନ୍ ଥିବାରୁ ସୁନା ରୂପା ଦରରେ ବୃଦ୍ଧି ଦେଖିବାକୁ ମିଳିଛି। ଅକ୍ଟୋବର ମାସ ଶେଷ ସୁଦ୍ଧା ଓ ନଭେମ୍ବର ମାସର ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ସୁନା ଦର ବୃଦ୍ଧି ପାଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। ନଭେମ୍ବରରେ ସୁନା ଦର ଆହୁରି ବଢ଼ି ଶୀର୍ଷରେ ପହଞ୍ଚିପାରେ, କାରଣ ଏହି ସମୟରେ ଫେଷ୍ଟିଭ୍ ସିଜନ୍ ଚାଲିଥିବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସୁନା ରୂପା ଦର ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଛି। ଦୀପାବଳି ପାଖାପାଖି ସୁନା ଦରରେ ବୃଦ୍ଧି ହୋଇପାରେ। ଲୋକଙ୍କ ଚାହିଦା ଥିବାରୁ ଏହି ଦରରେ ବୃଦ୍ଧି ଘଟିପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରିଛନ୍ତି। Bureau report, ଓଟିଭି।